ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
କଣ୍ଟାବାଞ୍ଜିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛେ। ଆଉ ଆମେମାନେ ଦାବି କରୁଛୁଁ ଯେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ମିଲୁ ଆଉ ଆମର ସବୁ ଅନୁଷ୍ଠାନ, ସବୁ ଅଫିସ ଆରୁ ସବୁ ଦୋକାନ ବଜାର ଆଜି ବନ୍ଦ ଅଛେ, ଯାତାୟାତ ବନ୍ଦ ଅଛେ, ଚକା ଜାମ୍ ଅଛେ। ଯେହେତୁ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ କଣ୍ଟାବାଞ୍ଜି ସବୁ ପ୍ରକାର ମାନ୍ୟତା ରଖୁଛେ, ସେ ଦୃଷ୍ଟିରୁ ସରକାର ଶୀଘ୍ର କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରୁନ୍। ଆମ ପାଖରେ ତିନିଟା ବ୍ଲକ ସାଙ୍ଗେ NAC, କଣ୍ଟାବାଞ୍ଜି NAC ଏଥିରେ ଅଛେ। ଆଉ ତା ସାଙ୍ଗେ ସାଙ୍ଗେ ଆଖପାଖର ବ୍ଲକ ଆଉ ଅଞ୍ଚଳର ଲୋକମାନେ ଚାହୁଁଛନ୍ ଯେ କଣ୍ଟାବାଞ୍ଜିରେ ଆମେମାନେ ଜିଲ୍ଲାରେ ମିଶୁ, କାରଣ କଣ୍ଟାବାଞ୍ଜି ହେଉଛି ଗୋଟେ ବ୍ୟବସାୟିକ ଅନୁଷ୍ଠାନ ଆଉ ସବୁ ପ୍ରକାର ଦେଖିବାକେ ଗଲେ କଣ୍ଟାବାଞ୍ଜିର ସବୁ ସୁବିଧା ରହିଛେ। ଆଉ ଆଗାମୀ ଦିନେ କଣ୍ଟାବାଞ୍ଜିରେ ଯଦି ଜିଲ୍ଲା ହୁଏ ତ କଣ୍ଟାବାଞ୍ଜି ଆମର ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ରୂପେ ବହୁତ ଉନ୍ନତି କରିବା ବୋଲି ସମସ୍ତଙ୍କର ଆଶା ଅଛି।
କଣ୍ଟାବାଞ୍ଜିକୁ ରାଜସ୍ୱ ଜିଲ୍ଲା ଦାବି ନେଇକରି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। ଏହି ବନ୍ଦରେ କଣ୍ଟାବାଞ୍ଜି ହାରାହାରି 30ରୁ ଅଧିକ ସଂଘ, ସଂସ୍ଥା, ଅନୁଷ୍ଠାନ ସମର୍ଥନ ଜଣାଉଛନ୍। ଆଜିର ଏହି ବନ୍ଦରେ ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ ରହିଛେ। ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛେ। ଜରୁରୀ ସେବା ଗୁଡ଼ିକୁ ବାଦ ଦେଇକରି ବାକି ସମସ୍ତ ଅନୁଷ୍ଠାନ ବନ୍ଦ ରହିଛେ। ଏହି କଣ୍ଟାବାଞ୍ଜି ଜିଲ୍ଲାକୁ ସମର୍ଥନ ଜଣାଇକରି ବଙ୍ଗୋମୁଣ୍ଡା ବ୍ଲକ, ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ, କଣ୍ଟାବାଞ୍ଜି NAC, Belpada block ଆଉ ପାର୍ଟ ଅଫ୍ ଖପ୍ରାଖୋଲ ବ୍ଲକ ସମର୍ଥନ ଜଣାଉଛନ୍। ଏହି ଦାବିକୁ ଆମେ ନେଇକରି ତହସିଲଦାରନୁ ଆରମ୍ଭ କରିକରି ସବୁ ପ୍ରକାର ପ୍ରଶାସନିକ ଅଧିକାରୀ, ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିନାହିଁ। ଏପରିକି ଆମେ ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ ମହୋଦୟଙ୍କୁ ବି ଅବଗତ କରିଛୁଁ, କିନ୍ତୁ କୌଣସି ପ୍ରକାର ଆମେ ସୁଫଳ ନାଇଁ ମିଲି। ଆମକେ କୌଣସି ପ୍ରକାର ଜିଲ୍ଲା ପାଇଁ ପ୍ରତିଶ୍ରୁତି ବି ନାଇଁ ପାଇ। ଆଜି ପୁଣି ଥରେ ମୁଁ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ସଭାପତି ହିସାବରେ ଅନୁରୋଧ ରଖୁଛେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଅତି ଶୀଘ୍ର ମାନେ ଜିଲ୍ଲା ଘୋଷଣା କରନ୍ତୁ। ଆଉ ଯଦି ଏଥିରେ ପାତର ଅନ୍ତର କରିବେ, ତେବେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବାର ସାଙ୍ଗେ ସାଙ୍ଗେ ଆନ୍ଦୋଳନକୁ ତୀବ୍ରରୁ ଅତି ତୀବ୍ର କରିବୁ।